Hello friends, welcome to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ଏକ ଚଟପଟା ରେସିପି ନେଇ ଆସିଛି। ମୋତେ ତ ଏଭଳି ଚଟପଟା ରେସିପି ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ବି ପସନ୍ଦ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ପାମ୍ପଡ଼ ଚାଟ୍। ପାମ୍ପଡ଼ ଚାଟ୍ ବନାଇବା ପାଇଁ ମୁଁ ମଟରକୁ ଆଗରୁ ଭିଜାଇ ନେଇଥିଲି, ସେ ଭଲ ଭାବରେ ଭିଜି ଯାଇଛି। ଦୁଇଟି ଆଳୁକୁ ଏଭଳି କାଟି ନେଇଛି। ମଟର ଓ ଆଳୁକୁ ପ୍ରେସର କୁକରରେ ଦେଇଦେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଖାଇବା ସୋଢ଼ା, ଅଳ୍ପ ଲୁଣ ଦେଇ ତାର କଭର ଦେଇଦେବା। ତାକୁ ଗ୍ୟାସରେ ବସାଇବା। 2ରୁ 3ଟି ହୁଇସିଲ୍ ଆସିଲା ପରେ ତାକୁ ବନ୍ଦ କରିଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ ଅଳ୍ପ ତେଲ ଦେବା। ସେଥିରେ ପଞ୍ଚ ଫୁଟଣକୁ ଫୁଟାଇବା। କଟା ପିଆଜ, ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଧନିଆ ପାଉଡ଼ର, ଗରମ ମସଲା, କରି ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ମଟର ଓ ଆଳୁକୁ ଦେଇଦେବା। ଦେଖନ୍ତୁ, ମଟର ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମଟର ସିଝାଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣର ପରିମାଣ କମ୍ ବେଶୀ ଦେଖିକି ନେବେ। ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଏଇଭଳି ଡଙ୍କି ସାହାଯ୍ୟରେ ଟିକେ ଚଟେଇ ନେବା। ଏମିତି କରିବା ଦ୍ୱାରା ଚାଟ୍ ଆମର ଗ୍ରେଭି ବନିବ। ଚାଟ୍ର କଲର୍ ଆସିବା ପାଇଁ ସେଥିରେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁ ମଟରକୁ ଏତିକିରେ ରଖିବା।
ଅଧିକ ଶୁଖିଲା କରିବାନି କି ଅଧିକ ପାଣି କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଚାଟ୍ରେ ତ ଟିକେ ଖଟା ଫ୍ଲେଭର୍ ନ ଆସିଲେ ଚାଟ୍ ଖାଇବା ପାଇଁ ମଜା ଲାଗିନଥାଏ, ସେଥିପାଇଁ ସେଥିରେ ଅଳ୍ପ ତେନ୍ତୁଳି ରସ ଆଡ଼୍ କରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ପାମ୍ପଡ଼ ଚାଟ୍ ବନେଇବି, ସେଥିପାଇଁ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ପାମ୍ପଡ଼କୁ ନେଇଛି। ପାମ୍ପଡ଼କୁ ତେଲରେ ପକାଇ ଛାଣି ନେବା। ଏବେ ଚାଲନ୍ତୁ ଚାଟ୍କୁ ସଜାଇ ନେବା। ପାମ୍ପଡ଼ ଉପରେ ପ୍ରଥମେ ଆଳୁ ମଟର ଷ୍ଟଫିଂକୁ ଦେଇଦେବା। ଏଇଭଳି ଭାବରେ ମୁଁ ସବୁ ପାମ୍ପଡ଼ ଉପରେ ଆଳୁ ମଟର ଷ୍ଟଫିଂକୁ ଦେଇଦେଇଛି। ଏବେ ସେଥିରେ କିଛି କଟା ପିଆଜ, ଚାଟ୍ରେ ପିଆଜ ପଡ଼ିଲେ ଚାଟ୍ ଖାଇବା ପାଇଁ ଭଲ ଲାଗିଥାଏ। କଞ୍ଚା ଲଙ୍କା, ପାମ୍ପଡ଼କୁ ଏଭଳି ଟିକେ ଛୋଟ ଟୁକୁଡ଼ା କରି ଚୁନା କରିନେବେ, ତାକୁ ସେଥିରେ ଦେଇଦେବା। ତା ଉପରେ କିଛି ସେଉ, ଟମାଟୋ ସସ୍, ଟମାଟୋ ସସ୍ ଟିକେ ମିଠା ଲାଗିବ। ଆଉ ଆଗରୁ ତ ଆମେ ତେନ୍ତୁଳି ରସ ପକାଇଥିଲେ। ତା ଉପରେ କିଛି ଦହି, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ବିଟ୍ ଲୁଣ, ଲେମ୍ବୁ ରସ ପକାଇବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପାମ୍ପଡ଼ ଚାଟ୍। ଏହି ଚାଟ୍ ବନାଇବା ପାଇଁ ଅଧିକ ସମୟ ଲାଗିନଥାଏ। ଏଇଭଳି ଥରେ ପାମ୍ପଡ଼ ଚାଟ୍କୁ ବନାଇ ଘରେ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ଚାଟ୍ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଚାଟ୍ ବନାଇ ଅଧିକ ସମୟ ରଖିବେନି, ନହେଲେ ପାମ୍ପଡ଼ ନରମ ହେଇଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।